କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ଗାଡ଼କଣରେ ମୋ ବସ୍ ଡିପୋରେ ଯେଉଁଠି ଡ଼ବଲ ଡେକର ବସ୍ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଏବଂ ସେଇଠୁ ବସ୍ରେ ବସି ଜନତା ମଇଦାନ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରିଥିଲେ। କିଛି ସମୟ ତଳେ ଭୁବନେଶ୍ୱର ସାଂସଦ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ବସ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ବି ଜନତା ମଇଦାନ ଅଭିମୁଖେ ବାହାରିଥିଲେ। ଏବଂ ଏବେ ଏବେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଜନତା ମଇଦାନରେ ପହଞ୍ଚୁଛି ଡ଼ବଲ ଡେକର ବସ୍, ଜନତା ମଇଦାନରେ ପହଞ୍ଚି ସାରିଛି। ଏବେ ସିଧାସଳଖ ଆମେ ଆପଣଙ୍କୁ ଜନତା ମଇଦାନ ନେଇଯାଉଛୁ, ଯେଉଁଠି ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ବହୁ ପ୍ରତୀକ୍ଷିତ ଏ ଡ଼ବଲ ଡେକର ବସ୍ ସେବାର ଶୁଭାରମ୍ଭ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଏବଂ ସେଠୁ ବସ୍ରେ ନିଜେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ଜନତା ମଇଦାନରେ।
ନିଶ୍ଚୟ ରୂପରେ କିଛି ସମୟ ପୂର୍ବରୁ ହିଁ ଯେଉଁ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ, ଯେଉଁ ଡ଼ବଲ ଡେକର ବସ୍ଟି ରହିଥିଲା, ସେ ଡ଼ବଲ ଡେକର ବସ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଆପଣଙ୍କୁ କହିପାରିବି ଉନ୍ନୟନ କମିଶନର ମଧ୍ୟ ରହିଥିଲେ, ତାଙ୍କ ସଙ୍ଗେ ସଙ୍ଗେ ଉଷା ପାଢ଼ୀ ମଧ୍ୟ ରହିଥିଲେ, ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବାବୁ ସିଂ ଉପସ୍ଥିତ ରହିଥିଲେ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ତେ ଏକତ୍ରିତ ହୋଇ ଏଇ ଡ଼ବଲ ଡେକର ବସ୍ରେ ସିଧାସଳଖ ଗାଡ଼କଣରୁ ଜନତା ମଇଦାନ ଅଭିମୁଖେ ପହଞ୍ଚିଥିଲେ। ଏବଂ ଜନତା ମଇଦାନରେ ଯେତେବେଳେ ସମସ୍ତେ ପହଞ୍ଚି ସାରିଛନ୍ତି, ପହଞ୍ଚି ସାରିବା ପରେ ଯେତେବେଳେ ଆସନ୍ତାକାଲି ରହିଛି ପ୍ରବାସୀ ଭାରତୀୟ ଦିବସ ଏବଂ ପ୍ରବାସୀ ଭାରତୀୟ ଦିବସ ଉଦ୍ଦେଶ୍ୟରେ ହିଁ ଏଇ ଇ ବସ୍ର ଶୁଭାରମ୍ଭ କରାଯାଇଛି। ଏବଂ ବିଶେଷ କରି ଯଦି ଆପଣ କହିପାରିବେ 5ଟି ଡ଼ବଲ ଡେକର ବସ୍, 10ଟି ହପ୍ ଅନ୍ ବସ୍ର ଶୁଭାରମ୍ଭ କରାଯାଇଛି ଏବଂ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏବଂ ଏ ସମସ୍ତ ବସ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ରହିଛନ୍ତି ସେ ସମସ୍ତ ବସ୍ର ଶୁଭାରମ୍ଭ କରିଛନ୍ତି। ଏବଂ ଶୁଭାରମ୍ଭ କରିବା ପରେ ଯେହେତୁ ଓଡ଼ିଶାକୁ ପ୍ରଥମ ଥର ପାଇଁ 5ଟି ଡ଼ବଲ ଡେକର ବସ୍ ଆସିଛି, ତେଣୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ସଚିବ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବେ ଅମିତାଭ ଠାକୁର ମଧ୍ୟ ସମସ୍ତେ ଏକତ୍ରିତ ଭାବରେ ଏଇ ବସ୍ ଯୋଗେ ସିଧାସଳଖ ଜନତା ମଇଦାନରେ ପହଞ୍ଚିଛନ୍ତି। ଏବଂ ଜନତା ମଇଦାନରେ ଯେହେତୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଯେଉଁ ସମ୍ମିଳନୀ ରହିଛି, ଯେଉଁ ତ୍ରୟ ଦିନ ଧରି ଯେଉଁ ସମ୍ମିଳନୀ ଆୟୋଜିତ ହେଉଛି, ଯେଉଁ ମହାକୁମ୍ଭ 18ତମ ମହାକୁମ୍ଭ ଆୟୋଜନ ହେଉଛି, ଯେଉଁଥିରେ ଖୋଦ୍ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଅନେକ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ, ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏବଂ ଅନେକ ପ୍ରବାସୀ ମଧ୍ୟ ଯୋଗଦାନ କରିବେ। ତେଣୁ ସେ ସବୁ ଜିନିଷର ସ୍ଥିତିର ତର୍ଜମା କରିବା ପାଇଁ ସଠିକ ଢଙ୍ଗରେ ସୁବ୍ୟବସ୍ଥିତ କରାଯାଇଛି ନା ଆହୁରି ଅଧିକ କଣ ଆବଶ୍ୟକତା ରହିଛି, ପ୍ରତ୍ୟେକଟି ଜିନିଷର ତର୍ଜମା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ଆସନ୍ତାକାଲି ଏହି ମହାକୁମ୍ଭର ଶୁଭାରମ୍ଭ କରାଯିବ, ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମହାକୁମ୍ଭରେ ଯୋଗଦାନ କରିବା ପାଇଁ ଓଡ଼ିଶା ଅଭିମୁଖେ ଆସୁଛନ୍ତି। ପ୍ରବାସୀମାନଙ୍କର ମଧ୍ୟ ସୁଅ ଛୁଟିବାରେ ଆରମ୍ଭ ହୋଇସାରିଛି ଭୁବନେଶ୍ୱରକୁ। ତେଣୁ ଆପଣ ଦେଖିପାରୁଛନ୍ତି ଯେଉଁ ସମସ୍ତ ବ୍ୟାପକ ବ୍ୟବସ୍ଥା ଯେଉଁଭଳି ଭାବରେ ଢଙ୍ଗରେ କରାଯିବା କଥା, ଯେଉଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥିତ କରାଯାଇଛି ନା ଆଉ କଣ ଆବଶ୍ୟକତା ରହିଛି, ପରିବର୍ତ୍ତନ କଣ କରାଯିବ, କେଉଁଭଳି ଭାବରେ ପ୍ରବାସୀମାନଙ୍କୁ ଯେଉଁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧିତ କରାଯିବ, ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ସଠିକ ଢଙ୍ଗରେ କରାଯିବ ନା ନାହିଁ ତାର ତର୍ଜମା କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ବାଲୁକା ଶିଳ୍ପୀଙ୍କର ବାଲୁକା କଳା ମଧ୍ୟ ଏଇ ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟରେ କରାଯାଇଛି, ତାକୁ ମଧ୍ୟ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖିବେ। ଏବଂ ପରେ ପରେ ଆପଣଙ୍କୁ କହିପାରିବି ଏଇ ଡ଼ବଲ ଡେକର ବସ୍ ଏବେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତିର ଯାଞ୍ଚ କରିସାରିବେ, ତାପରେ ପରେ ସେ ହୁଏତ ଏଇ ଡ଼ବଲ ଡେକର ବସ୍ ଯୋଗେ ମଧ୍ୟ ଏଠାରୁ ବାହାରିବାର ଯାହା ସୂଚନା ଆମ ପାଖରେ ରହିଛି ଏବଂ ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯଦିଓ ପ୍ରବାସୀ ଭାରତୀୟ ସମ୍ମିଳନୀ ଆସନ୍ତାକାଲିଠାରୁ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ପୁରା ଚଳଚଞ୍ଚଳ ରହିଛି ଜନତା ମଇଦାନ ପରିସର ଏବଂ ଭିତରକୁ ଯେହେତୁ ବର୍ତ୍ତମାନ ସମୟରେ ଶେଷ ପ୍ରସ୍ତୁତି ଜାରି ରହିଛି, ଶେଷ ପର୍ଯ୍ୟାୟରେ ଯେଉଁ ସବୁ ଆବଶ୍ୟକୀୟ କାମ ରହିଥାଏ ତାର ଶେଷ ସ୍ପର୍ଶ ଦଉଛନ୍ତି ଶିଳ୍ପୀମାନେ। ଏବଂ ଆସନ୍ତାକାଲି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ଯାହା ସୂଚନା ଆମ ପାଖରେ ରହିଛି, ତେଣୁ ତାର ମଧ୍ୟ ପ୍ରାକ୍ଟିସ ଜାରି ରହିଛି ପ୍ରବାସୀ ଭାରତୀୟ ସମ୍ମିଳନୀର ଷ୍ଟେଜରେ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯଦି ଆପଣଙ୍କୁ କହିପାରିବି, ବର୍ତ୍ତମାନ ତା ମଧ୍ୟକୁ ସେ ପରିସର ମଧ୍ୟକୁ ଆଲାଉ କରାଯାଉ ନାହିଁ, ବାହାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଜନତା ମଇଦାନ ଏବଂ ବର୍ତ୍ତମାନ ଭିତର ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବରେ ସୁବନ୍ଦୋବସ୍ତ ସୁବ୍ୟବସ୍ଥିତ କରାଯାଇଛି, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କେଉଁଭଳି ଭାବରେ ତିନୋଟି ରୋ ବା ୱେ କରାଯାଇଛି। ସେପଟେ ଷ୍ଟେଜ ଯଦି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉତ୍ସବ ରହିଛି, ସେ ଉତ୍ସବରେ ଯୋଉ ନୃତ୍ୟଶିଳ୍ପୀ ମାନେ ପାଖାପାଖି 300ରୁ ଅଧିକ ନୃତ୍ୟଶିଳ୍ପୀ ଗୋଟିଏ ମଞ୍ଚରେ ଏକତ୍ର ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଇତିହାସ, କ୍ଷମା କରିବେ, ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ପରିକଳ୍ପନା କରାଯାଇଛି, ଗୋଟିଏ ଦେଢ଼ ଘଣ୍ଟିଆ ପରଫର୍ମାନ୍ସ, ଯୋଉ ପରଫର୍ମାନ୍ସ କି ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିବ, ସେଇ ପରଫର୍ମାନ୍ସ ବର୍ତ୍ତମାନ ଷ୍ଟେଜରେ ପ୍ରାକ୍ଟିସ ଜାରି ରହିଛି। କାରଣ ଆସନ୍ତାକାଲି ଏଇ ଷ୍ଟେଜରେ ହିଁ ତାହା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ଉଦ୍ଘାଟନୀ ଉତ୍ସବରେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭିତର ପାର୍ଶ୍ୱରେ ପହଞ୍ଚି ସାରିଛନ୍ତି ଏବଂ ଭିତର ପାର୍ଶ୍ୱରେ ବର୍ତ୍ତମାନ ସେ ତର୍ଜମା କରୁଛନ୍ତି, ଦେଖୁଛନ୍ତି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କୁ କହିପାରିବି ମନ୍ତ୍ରୀମାନେ ମଧ୍ୟ ଜନତା ମଇଦାନ ମଧ୍ୟରେ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେତେବେଳେ ପ୍ରବାସୀମାନେ ଭିତରକୁ ପ୍ରବେଶ କରିବେ, ଚତୁଃପାର୍ଶ୍ୱରେ ତାଙ୍କର ଏଣ୍ଟ୍ରିଠୁ ଆରମ୍ଭ କରି ଏକ୍ଜିଟ୍ ପର୍ଯ୍ୟନ୍ତ, ସେମାନଙ୍କର ବସିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଏବଂ ବିଭିନ୍ନ ପାଭିଲିୟନକୁ ବୁଲିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ସୁରକ୍ଷାକୁ ଯାଞ୍ଚ କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଆମେ ବାହାର ପାର୍ଶ୍ୱରେ ଉପସ୍ଥିତ ରହିଛୁ, ଆପଣଙ୍କୁ କହିବି ଆମକୁ ଭିତରକୁ ବର୍ତ୍ତମାନ ପ୍ରବେଶର ଅନୁମତି ନାହିଁ, ତେଣୁ ବାହାର ପାର୍ଶ୍ୱରୁ ଆମେ ଯଥୋଚିତ ଚେଷ୍ଟା କରୁଛୁ ଆପଣଙ୍କୁ ଚିତ୍ର ଭିଜୁଆଲ ମାଧ୍ୟମରେ ଦେଖେଇବା ପାଇଁ। କିନ୍ତୁ ଯୋଉ ଡ଼ବଲ ଡେକର ବସ୍ ଯାହାର କି ଆଜି ଉଦ୍ଘାଟନ କରାଯାଇଛି, 5ଟି ବସ୍, ଯୋଉ ପ୍ରବାସୀମାନେ ଆସୁଛନ୍ତି ସେମାନେ ସର୍ବମୋଟ ଭୁବନେଶ୍ୱର, ପୁରୀ ଏବଂ କଟକର 30ଟି ସ୍ଥାନକୁ ବୁଲିବେ ଏବଂ ସେଇ 30ଟି ସ୍ଥାନକୁ ଯୋଉ ପ୍ରବାସୀମାନେ ରହିଲେ ସେମାନେ ଏଇ ଡ଼ବଲ ଡେକର ବସ୍ ଏବଂ ହପନ ବସ୍ ସଙ୍ଗେତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ 25ଟି ବସ୍ର ମଧ୍ୟ ଶୁଭାରମ୍ଭ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସମସ୍ତ ବସ୍ରେ ଆଜି ଯୋଉ ପ୍ରବାସୀମାନେ ଆସିଛନ୍ତି, ଅତିଥିମାନେ, ସେମାନେ ବୁଲିବେ। ଏବଂ 3 ଦିନିଆ ଯୋଉ ପ୍ରବାସୀ ଭାରତୀୟ ସମ୍ମିଳନୀ, ସେ ସମ୍ମିଳନୀର ଯୋଉ ମୁଖ୍ୟ ଆକର୍ଷଣ ରହିଛି ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ, ସେ ସମସ୍ତ କାର୍ଯ୍ୟକ୍ରମକୁ ଦେଖିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣିବେ ଏବଂ ଯୋଉ ପରିକଳ୍ପନା ରାଜ୍ୟ ସରକାର କରିଛନ୍ତି 2036 ମସିହାକୁ ଓଡ଼ିଶାର ଭବିଷ୍ୟତକୁ କେଉଁଭଳି ଭାବରେ ଗଢ଼ିବା ପାଇଁ ଏବଂ 2036 ମସିହାରେ ଯୋଉ ଓଡ଼ିଶା ପାଇଁ ଯୋଉ ସଂକଳ୍ପ ନିଆଯାଇଛି ଏବଂ ଗୋଟେ ସୁନାର ଓଡ଼ିଶା ଗଢ଼ିବା ପାଇଁ ଯୋଉ ଅଧିକ ଚିନ୍ତା କରାଯାଉଛି, ତାର ପରିକଳ୍ପନା ପରିଯୋଜନା କେତେ ଦୂର ସଫଳ ଲାଭ କରିବ ତା ପ୍ରବାସୀମାନେ ଦେଖିବେ ଏବଂ ସେଥିପାଇଁ ଇଏ ସମସ୍ତ ପ୍ରାକ୍ ପ୍ରସ୍ତୁତି। ଏବଂ ଯୋଉ ଡ଼ବଲ ଡେକର ବସ୍, ଯୋଉ ଇ ବସ୍ର କଥା କୁହାଯାଉଥିଲା, ସେଇ ଇ ବସ୍ର ପରିଶେଷରେ ଶୁଭାରମ୍ଭ ହୋଇଛି ଏବଂ ଆସନ୍ତାକାଲିଠାରୁ ପ୍ରବାସୀ।
ନିଶ୍ଚୟ ଇଏ ସେଇ ମଞ୍ଚ ଯାହା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ, ଆମର ସହଯୋଗୀ ଆପଣଙ୍କୁ ଦେଖାଉଥିଲେ ସେଠୁ ଯେ ଏ ମଞ୍ଚ ଉପରେ କେମିତି ବର୍ତ୍ତମାନ ଅଭ୍ୟାସ ଜାରି ରହିଛି ଏବଂ କାଲିଠାରୁ ଇଏ ମଞ୍ଚରେ ଆପଣ ଚିତ୍ର ଦେଖିବା ପାଇଁ ପାଇବେ ଏବଂ ଅତୀବ ଆମେ କହିପାରିବା ଯେ ଚମତ୍କାର ଢଙ୍ଗରେ ନୃତ୍ୟ ପ୍ରଦର୍ଶନ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି, ଯେଉଁ କଥା ଅର୍ଚ୍ଚନା ମଧ୍ୟ କହୁଥିଲେ, ଏବଂ ତାର ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ସେଥିପାଇଁ ଗଣମାଧ୍ୟମକୁ ଆଲାଉ କରାଯାଉନି ଭିତରକୁ ଯିବା ପାଇଁ, କିନ୍ତୁ କାଲି ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଏବେ ଡ଼ବଲ ଡେକର ବସ୍ ସେବାର ମଧ୍ୟ ଶୁଭାରମ୍ଭ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।